ବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଭିଡ଼ିଓ ଏକ ଅପୂର୍ବ ଭିଡ଼ିଓ। ତେଣୁ ଆଜି ଆହୁରି ଭାବଗର୍ଭକ କଥାବସ୍ତୁଟିଏ ଆପଣ ଖାଲି ଶୁଣିଲେ ଉଠିକି କୁଆଡ଼େ ହିଁ ଯାଇପାରିବେ ନାହିଁ। ଭାବରେ ପଶିଗଲେ ଥରେ ଶେଷ ନହେଲା ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଯାଇପାରିବେ ନାହିଁ। ଏମିତି ଏକ କଥାବସ୍ତୁ, ରୋଚକ କଥାବସ୍ତୁ ନେଇ ଆଜିର ଉପସ୍ଥିତି ଜାହିର କରିଛି ଏ ଅଧମ। ତେଣୁ ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଅନୁରୋଧ କରି ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଯେମିତି ହେଲେ ବି ଲେଖିଦେବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେବେ ଅତୀବ ଚମତ୍କାର କଥାବସ୍ତୁଟିଏ ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତର ନବମ ସ୍କନ୍ଦ ତୃତୀୟ ଅଧ୍ୟାୟର କଥା ଭକ୍ତବନ୍ଧୁ, ଶର୍ଯ୍ୟାତି କଥା। ସେଇ ମନୁବଂଶର ଆଉ ଜଣେ ହେଉଛନ୍ତି ଶର୍ଯ୍ୟାତି, ମନୁଙ୍କର ସୁତ, ତାଙ୍କରି କଥା ଆଜି ବହୁତ ବଢ଼ିଆ କଥାଟିଏ, କଥାବସ୍ତୁଟିଏ। ଆଜ୍ଞା, ଆପଣ କଥାବସ୍ତୁ ଭିତରେ ଥରେ ପଶିଗଲେ ଆଉ ମନ କୁଆଡ଼େ ଏପଟ ସେପଟ ହେବନି, କଥାବସ୍ତୁ ଶେଷ ପର୍ଯ୍ୟନ୍ତ ଆପଣ ଆପେ ଆପେ ଅଟକି ଯିବେ। ତେବେ ଆସନ୍ତୁ ଆରମ୍ଭ କରିବା। କଥାଟି କ'ଣ ହେଇଛି ଶୁକ କହୁଛନ୍ତି। ଏବେ ହୋ ଶୁଣ ସାବଧାନେ, ମନୁର ବଂଶର ବିଧାନେ, ଶର୍ଯ୍ୟାତି ନାମ ମନୁସୁତ, ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମଷ୍ଟି ହୋଇଲା, କ୍ଷେତ୍ର ସେ ଅଙ୍ଗିରସ ବଳା, ସୁକନ୍ୟା ନାମେ ତାର କନ୍ୟା, ହୋଇଲା ରୂପେ ଅନୁପମା। ସୁକନ୍ୟା ପିତାର ସଙ୍ଗତେ, ଆନନ୍ଦେ ପଶିଲା ବନସ୍ତେ। ସୁକନ୍ୟା ନିଜ ପିତା ସଙ୍ଗରେ କ'ଣ କଲା ନା ବନକୁ ଗଲା। ଏ କୁମାରୀ ସାତ ପାଞ୍ଚ ସଙ୍ଗେ, ବନେ ଭ୍ରମଇ ଅତି ରଙ୍ଗେ। ଏ ସେ ବନେ ଭୃଗୁର ନନ୍ଦନ, ତପସ୍ୟା ଅର୍ଥେଣ ଚ୍ୟବନ। ଏ ବସିଲା ନିଶ୍ଚଳ ଆସନେ, ଯୋଗ ସମାଧି ମୋକ୍ଷ ଧାନେ। ସେଇ ସୁକନ୍ୟା ସାଙ୍ଗରେ ଚାରି ପାଞ୍ଚ ଜଣ ଝିଅ ପିଲାଙ୍କୁ ସାଙ୍ଗରେ ନେଇ ବନରେ ବୁଲୁଥାଏ। ବାପାଙ୍କ ସାଙ୍ଗରେ ଯାଇଛି, ରାଜାଙ୍କ ସାଙ୍ଗରେ ଯାଇଛି ଜଙ୍ଗଲ ବୁଲିବା ପାଇଁ। ସାଙ୍ଗରେ ଅଛନ୍ତି ତାର ଚାରି ପାଞ୍ଚ ଜଣ ସାଙ୍ଗ ଏବଂ ସେଇ ବନରେ ଚ୍ୟବନ କ'ଣ କରୁଛନ୍ତି ନା ମୋକ୍ଷ ପାଇବା ନିମନ୍ତେ ଆଜ୍ଞା ଯୁଗ ଯୁଗ ଧରିକିରି ସେଇ ବନରେ ତପସ୍ୟାରତ ଅଛନ୍ତି। ଏମନ୍ତେ ଅନେକ ବରଷ ହୋଇଲା ଅସ୍ଥି ଚର୍ମ ଶେଷ, କୀଟ ବଲ୍ଲିକ ତାର ଦେହେ ଢାଙ୍କିଲେ ମୁଖେ ମୂର୍ତ୍ତିକାଏ। ବଲ୍ଲିକ କୁଦ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା, ଏ ଚ୍ୟବନ ଆଶ୍ରମେ ମିଳିଲା। ଏ ବଲ୍ଲିକ କୁଦ ମଧ୍ୟେ ଭିନ୍ନ, ଏ ଦିଶଇ ମୁନିଙ୍କ ଲୋଚନ। ଚ୍ୟବନ ଯେତେବେଳେ ମୋକ୍ଷ ପାଇବା ନିମିତ୍ତ ସମାଧିରେ ବସିଛନ୍ତି, ନିଜ ଶରୀର ଗୋଟାକ ଉଇ ହୁଙ୍କା ପାଲଟି ଯାଇଛି ଏବଂ କୀଟ ପତଙ୍ଗମାନେ ସବୁ କ'ଣ କରିଛନ୍ତି ନା ଚ୍ୟବନ ଋଷିଙ୍କର କେବଳ ଅସ୍ଥିକୁ ଛାଡ଼ି ଦେଇ ଚର୍ମ, ରକ୍ତ, ମାଂସ ସବୁ ଖାଇଯାଇଛନ୍ତି ଏବଂ ମାଟିକୁ କ'ଣ କରିଛନ୍ତି, ତାଙ୍କ ଉପରେ ହୁଙ୍କା କରିଦେଇଛନ୍ତି। ଆଉ ଚ୍ୟବନଙ୍କ ଶରୀର ଟୋଟାଲ ଦେଖାଯାଉ ନାହିଁ, ସମୁଦାୟ ଭାବରେ ଆଉ ଚ୍ୟବନଙ୍କ ଶରୀର ଦେଖାଯାଉ ନାହିଁ, କେବଳ ଆଖି ଦୁଇଟି ଜ୍ୟୋତି ସ୍ୱରୂପ, ସେ ଅପୂର୍ବ ଜ୍ୟୋତି ବାହାରୁଛି ସେଇ ଆଖି ଦୁଇଟିରୁ। ତେଣୁ ସୁକନ୍ୟା ନିଜର ଚାରି ପାଞ୍ଚ ଜଣ ସାଙ୍ଗଙ୍କୁ ଧରି ଚପଳମତି ଭାବରେ ଆଜି ବନରେ ବୁଲୁଛି। ଦେଖିଲା ଏ ଉଇହୁଙ୍କା ଭିତରେ ଏଇ ଦୁଇଟି ଅପୂର୍ବ ଜ୍ୟୋତି କୁଆଡ଼ୁ ଆସୁଛି। କ'ଣ କଲା ତାପରେ ସୁକନ୍ୟା? କଥାବସ୍ତୁ ଆଗେଇବା। ବଲ୍ଲିକ କୁଦ ମଧ୍ୟେ ଭିନ୍ନ, ଦିଶଇ ମୁନିଙ୍କ ଲୋଚନ। ଅଦ୍ଭୁତ ବେନି ଜ୍ୟୋତି ଚାହିଁ, ସୁକନ୍ୟା ମନେ ବିଚାରଇ। ଏତେ ସୁନ୍ଦର ଜ୍ୟୋତି ଦିଶେ, ଏତେ ଜ୍ୟୋତି ମୀର ତେଜ ଧ୍ୱଂସେ। ଏମନ୍ତେ ମନେ ପରିମାଣି, ଏ କଣ୍ଟକ ବୃକ୍ଷୁ କଣ୍ଟାଣି। ଏ ସେବେନି ଜ୍ୟୋତି କଲା କ୍ଷତ, ଏ ତକ୍ଷଣେ ସହସ୍ର ବିଲାର କତ। ଚପଳମତୀ ସୁକନ୍ୟା, ବୟସ ଅଳ୍ପ।
5-7 ଜଣ ସାଙ୍ଗ ମେଳରେ ଅଛନ୍ତି, ସୁକନ୍ୟାର ସାଙ୍ଗ ଅଛନ୍ତି। ଯେତେବେଳେ ଦେଖିଲା ଏ ଏତେ ବଡ଼ ଉଇହୁଙ୍କା ଭିତରେ ଦୁଇଟି ଆଖି ପରିକା ଜ୍ୟୋତି ବାହାରୁଛି, ଅପୂର୍ବ ଜ୍ୟୋତି, ଏ ଉଇହୁଙ୍କା ଭିତରୁ ଏ ଅପୂର୍ବ ଜ୍ୟୋତି କ'ଣ? ସୁକନ୍ୟା ଆଜ୍ଞା କ'ଣ କଲା, ଗୋଟେ ଗଛରୁ କଣ୍ଟା ଆଣି ସେ ଆଖି ଦୁଇଟାକୁ ଆଜ୍ଞା ଜ୍ୟୋତି ଯେଉଁଠୁ ବାହାରୁଥିଲା ସେଇ ଜ୍ୟୋତି ଦୁଇଟାକୁ ଯେତେବେଳେ କଣ୍ଟା ଫୋଡ଼ି ଦେଇଛି, ଆଖି ଆଜ୍ଞା କଣା ହେଇକି ରକ୍ତ ସ୍ରବିବାକୁ ଲାଗିଲା। ଏ ବଲ୍ଲିକ ମଧ୍ୟ ଶୁଣିବ ହେ ଧାରା ଦିଶଇ ମୁନି ଦେହେ, ମୁନିକୁ ଅପରାଧ କଲା ଶୁଣ ହେ ଅଭିମନ୍ୟୁ ଅଳା। ତକ୍ଷଣେ ରାଜାର ସହିତେ ଅପର ଲୋକ ଥିଲେ ଯେତେ, ସର୍ବେ ପାଇଲେ ଅପରାଧ ହୁଏ ମୂତ୍ର ଦ୍ୱାର ନିରୁଦ୍ଧ। ରାଜାଙ୍କ ସଙ୍ଗରେ ଯେତେ ଲୋକ ଥିଲେ, ସୁକନ୍ୟା ଥିଲା, ସୁକନ୍ୟାର ସାଙ୍ଗମାନେ ମଧ୍ୟ ଥିଲେ, ରାଜା ଥିଲେ ଏବଂ ରାଜାଙ୍କ ସଙ୍ଗରେ ଯେତେ ଲୋକ ଥିଲେ, ଯେତେବେଳେ ସୁକନ୍ୟା କଣ୍ଟା ଆଣିକିରି ଏଇ ଚ୍ୟବନ ଋଷିଙ୍କର ଆଖି ଅପୂର୍ବ ଜ୍ୟୋତିର ଜ୍ୟୋତି ଯେଉଁ ଆଖିରୁ ବାହାରୁଥିଲା, ସେଇ ଜ୍ୟୋତିକି ଯେତେବେଳେ କଣ୍ଟା ଦ୍ୱାରା ଆଘାତ କରିଛି, ସେଇ ଦୁଇଟି ଆଖିରୁ ଆଜ୍ଞା ରକ୍ତର ଧାର ଧାର ରକ୍ତ ସ୍ରବିବା ଆରମ୍ଭ ହେଇଛି। ଏବଂ କ୍ରୋଧ କରିଛନ୍ତି ଚ୍ୟବନ ଋଷି। ରାଜା ରାଜାଙ୍କର ଝିଅ ସୁକନ୍ୟା ଏବଂ ଆଉ ଯେତେ ଥିଲେ ରାଜାଙ୍କ ସାଙ୍ଗରେ ସମସ୍ତଙ୍କର ମୂତ୍ର ଦ୍ୱାର ଆଜ୍ଞା ବନ୍ଦ ହେଇଯାଇଛି, ଆଉ କେହି ପରିସ୍ରା କରିପାରୁନାହାନ୍ତି, ଅତୀବ କଷ୍ଟ ହେଇଛି ସମସ୍ତଙ୍କୁ। ସର୍ବେ ପାଇଲେ ଅପରାଧ ହୁଏ ମୂତ୍ର ଦ୍ୱାର ନିରୁଦ୍ଧ, କେହି ନ ପାରେ ମୂତ୍ର କରି, ଏ କାନ୍ଦନ୍ତି ମୂତ୍ର ଦ୍ୱାର ଧରି, ଏ ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର, ଏ ସକଳେ ପୁଛି ଦୁଃଖ ମନ, କନ୍ୟାକୁ ବୋଲନ୍ତି ରାଜନ, ଏ ତୁ ଯେ ବନସ୍ତେ ଭ୍ରମୁଥିଲୁ, ଏ କହ କି ଅପରାଧ କଲୁ। ଏ ସେ କର୍ମ ବଳେ ବହୁ ଏହୁ ବ୍ୟାଧି, ଏ ରହିଲା ମୂତ୍ର ଦ୍ୱାର ରୁଦ୍ଧି, ଏ ସର୍ବେ ମରିବେ ଏଇ କ୍ଷଣି, ଏ ସୁକନ୍ୟା କହେ ତାହା ଶୁଣି। ଏ ଭୋତା ତ ବଲ୍ଲିକ ଉପରେ ଜ୍ୟୋତି ଯୁଗଳ ଦେଖି କରେ, ମୁଇଁ ଅଦ୍ଭୁତ ପ୍ରାୟ ମଣି, କଣ୍ଟକ ବୃକ୍ଷୁ କଣ୍ଟା ଆଣି ଛେଦିଲି ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ। ଯେତେବେଳେ ରାଜା କହିଲେ, ଆରେ କିଏ କ'ଣ କରିଛ, ପାପ କରିଛ ଏ ବନସ୍ତ ଭିତରେ ପଶି, ତେଣୁକରି ସମସ୍ତଙ୍କର ମୂତ୍ର ଦ୍ୱାର କାହିଁକି ବନ୍ଦ ହେଲା, କିଏ କେଉଁ ଦୋଷ କରିଛ, ଶୀଘ୍ର କୁହ, ଶୀଘ୍ର କୁହ। ଏହା ଶୁଣି ଆଜି ସୁକନ୍ୟା କହୁଛି, ପିତା, ଏଇ ବଲ୍ଲିକ ମଧ୍ୟରେ ବା ଏଇ ଉଇହୁଙ୍କା ମଧ୍ୟରେ ଅପୂର୍ବ ଜ୍ୟୋତି ଦୁଇଟି ଦିଶୁଥିଲା। ମୁଁ କଣ୍ଟା ବୃକ୍ଷରୁ କଣ୍ଟା ଗୋଟିଏ ଆଣି ସେ ଅପୂର୍ବ ଜ୍ୟୋତିକି ଯେତେବେଳେ ଫୁଟେଇ ଦେଇଛି, ସେ ଅପୂର୍ବ ଜ୍ୟୋତି ଭିତରୁ କ'ଣ ହେଲା ନା ରକ୍ତର ଧାରା ସ୍ରବିବାକୁ ଲାଗିଲା। ଏ ଛେଦିଲି ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ ବିଳେ ବଲ୍ଲିକ କୁଦ ଲାଗେ, ସଭ୍ରମେ ବେନି କର ଯୋଡ଼ି, କହେ ବଲ୍ଲିକ ପାଦେ ପଡ଼ି, ଭୋକିଟ ବଲ୍ଲିକ ତୋ ଦେହ, ରୁଧିର ବହେ କିମ୍ପା କହ। ଏକଥା ଶୁଣି ପିତା କ'ଣ କଲେ, ସାଙ୍ଗେ ସାଙ୍ଗେ ସେଇ ଉଇ ହୁଙ୍କା ବା ବଲ୍ଲିକ ପାଖକୁ ଦୌଡ଼ି ଯାଇ ପଡ଼ିଗଲେ ପାଦ ତଳେ, ବଲ୍ଲିକର ପାଦ ତଳେ ପଡ଼ିଗଲେ। କହିଲେ, ହେ ବଲ୍ଲିକ, ତୁମେ ତ ଉଇର ହୁଙ୍କା ହେଇଛି, କିପରି ଭାବରେ ତୁମର ଜ୍ୟୋତି ବାହାରୁଥିଲା? ମୋ କନ୍ୟା କଣ୍ଟା ବୃକ୍ଷରୁ କଣ୍ଟା ଆଣି ସେଇ ଜ୍ୟୋତିକୁ ସେଇ ଜ୍ୟୋତି ଉପରେ ଆଘାତ କରିବାରୁ ସେଇ ଜ୍ୟୋତିରୁ କିପରି ଭାବରେ ରକ୍ତସ୍ରାବ ହେଉଛି, ଏହା ମୁଁ କିଛି ବୁଝିପାରୁନାହିଁ, ବୁଝିପାରୁନାହିଁ, ବୁଝିପାରୁନାହିଁ। ହେ ମହାନ ଦେବତା, ହେ କିଏ ମହାନ ପୁରୁଷ ୟା ଭିତରେ ଅଛ, ମୋତେ ଟିକେ ଉତ୍ତର ଦିଅ, ଉତ୍ତର ଦିଏ। ଏ ସଭ୍ରମେ ବେନି କର ଯୋଡ଼ି, କହେ ବଲ୍ଲିକ ପାଦେ ପଡ଼ି, ଭୋକିଟ ବଲ୍ଲିକ ତୋ ଦେହ, ରୁଧିର ବହେ କିମ୍ପା କହ, ମୁଁ ତୋତେ କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ, ଏ ସେ କନ୍ୟା ସ୍ୱଭାବ ଚଞ୍ଚଳ, ଏ ସର୍ବେ ପାଇଲୁ ତହିଁ ଫଳ, ଏ ନିରୁଦ୍ଧ ହେଲା ମୂତ୍ର ଦ୍ୱାର, ଏ ରଖ ଶରଣ ଗଲୁ ତୋର। ରାଜା ଆଜି ବଲ୍ଲିକ ସେ ଉଇହୁଙ୍କା ପାଦରେ ପଡ଼ିଯାଇ ଆଜି କ୍ଷମା ଭିକ୍ଷା କରୁଛନ୍ତି। ମୋର କନ୍ୟା ଚଳଚଞ୍ଚଳ, ତାର ମନ, ସେ ପିଲା ଜାଣିପାରିଲାନି। ଏ ମହାତ୍ମା, ଆପଣ କିଏ? ସେ ଆପଣଙ୍କ ଜ୍ୟୋତିକି ସେ ଯେତେବେଳେ ଆଘାତ ଦେଲା, ତା ଦେହରୁ ରକ୍ତସ୍ରାବ ହେବାକୁ ଲାଗିଲା। ଆପଣ କିଏ କିଏ? ସେଇଥି ଯୋଗୁଁ ଆମ ସମସ୍ତଙ୍କର ମୂତ୍ର ଦ୍ୱାର ଆଜ୍ଞା ବନ୍ଦ ହୋଇଯାଇଛି। ଆମେ କେହି ଏ ମୂତ୍ର ପରିସ୍ରା କରିପାରୁନାହୁଁ, ଅତୀବ କଷ୍ଟ ହେଉଛି। ଆମେ ସମସ୍ତେ ମରିଯିବୁ, ମରିଯିବୁ। ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ହେ ମହାତ୍ମା, ଆମକୁ ରକ୍ଷା କରନ୍ତୁ। ଏମନ୍ତେ ରାଜା ମୁଖ ଶୁଣି ଚ୍ୟବନ କହେ ଦୁଃଖ ବାଣୀ, ଭନୃପ ମୁଁ ଭୃଗୁନନ୍ଦନ, ଚ୍ୟବନ ଋଷି ମୋର ନାମ। ମୁଁ ଯେ ଅରଣ୍ୟେ ତପ କରି ଚିନ୍ତଇ ପ୍ରଭୁ ନରହରି, ଏ ବସିଲି ଆସନ ନିଶ୍ଚଳେ। ଏମନ୍ତେ ଗଲା କେତେ କାଳେ, ଏ ବଲ୍ଲିକ କୀଟ ମୋ ଶରୀରେ ମାଂସ ରୁଧିରର ଭକ୍ଷ୍ୟ କଲେ। ଏ ମୂର୍ତ୍ତିକା ମୋହର ଉପରେ ମୁଖେ ଆଚ୍ଛାଦି ନିରନ୍ତରେ, ଏ ଦେହ ଭକ୍ଷିଲେ ସ୍ୱାଦୁରସେ, କେବଳ ଅସ୍ଥି ରହେ ଶେଷେ। ଏମନ୍ତ ମୁନି ମୁଖ ଶୁଣି ଏ ଚରଣେ ନମେ ନୃପମଣି, ଏ ଧରିଣ ମୁନିଙ୍କ ଚରଣ, ଏ ବୋଲଇ କର ପରିତ୍ରାଣ। ଏ କନ୍ୟା ମୋହର ଦୁଲଣୀ, ଏ ହେଉ ତୋହର ଘରଣୀ, ଏ ସତ୍ୟ ବଚନ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତେ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ, ଏ ଯେବେ ସତ୍ୟ ବାକ୍ୟ ତୋର, ସକଳ ସ୍ରବୁ ମୂତ୍ର ଦ୍ୱାର। ଆଜି ରାଜା ଯେତେବେଳେ ସେଇ ଚ୍ୟବନ ଋଷିଙ୍କର ବଲ୍ଲିକକୁ ଯେତେବେଳେ କ୍ଷମା ପ୍ରାର୍ଥନା କରିଛନ୍ତି, ମୋର ଝିଅ ଚଳଚଞ୍ଚଳ, ଅଳ୍ପ ବୟସର ମୋର ଝିଅ ଚଳଚଞ୍ଚଳ, ତେଣୁ ସେ କିଛି ଜାଣିନାହିଁ, ଅଜ୍ଞାନ ମତରେ ସେ ଆପଣଙ୍କର ଜ୍ୟୋତିକୁ କଣ୍ଟାଘାତ କରିଛି। କଣ୍ଟାଘାତ କରିବା ଯୋଗୁଁ ଆପଣଙ୍କର ରକ୍ତସ୍ରାବ ହେଇଛି। ଆପଣ କିଏ କିଏ? ଆପଣ ଆମକୁ କ୍ଷମା କରନ୍ତୁ। ଆମର ମୂତ୍ର ଦ୍ୱାର, ସମସ୍ତଙ୍କର ମୂତ୍ର ଦ୍ୱାର ବନ୍ଦ ହେଇଯାଇଛି, ଆମେ କେହି ପରିସ୍ରା କରିପାରୁନାହୁଁ। ଆପଣ ଯଦି କ୍ଷମା ନ କରିବେ, ଦୟା ନ କରିବେ, ତାହେଲେ ଆମେ ସମସ୍ତେ ଏଇ ଜଙ୍ଗଲରେ ପଡ଼ି ମରିଯିବୁ, ମରିଯିବୁ। ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କିଏ ମହାତ୍ମା ଆପଣ? ଚ୍ୟବନ ସେଇଠୁ ଉତ୍ତର ଦେଉଛନ୍ତି, ହେ ରାଜା, ମୁଁ ହେଉଛି ଚ୍ୟବନ। ମୋକ୍ଷ ନିମନ୍ତେ ମୁଁ ଭଗବାନଙ୍କୁ ତପସ୍ୟା କରି ଏଠି ଯୋଗ ସାଧନା କରୁଥିଲି। ବଲ୍ଲିକମାନେ ମୋର ମାଂସ ରକ୍ତ ସବୁ ଶୋଷି ନେଇ ମୋ ଉପରେ ମାଟିର ମୂର୍ତ୍ତିକାରେ ଉଇହୁଙ୍କା ତିଆରି କରିଦେଇଛନ୍ତି। ତେଣୁ ତୁମ ଝିଅ ଯେତେବେଳେ ମୋ ଆଖି ଦୁଇଟି ଜ୍ୟୋତିରେ କଣ୍ଟା ଘାତ କରିଛି, ରକ୍ତସ୍ରାବ ହେଇଛି, ତେଣୁ ସେଥିପାଇଁ କି ମୁଁ ଅଭିଶାପ ଦେଇଛି, ତୁମ ସମସ୍ତଙ୍କର ମୂତ୍ର ଦ୍ୱାର ମୁଁ ବନ୍ଦ କରିଦେଇଛି। ତେଣୁ ଆଜି ରାଜା କହୁଛନ୍ତି, ସମସ୍ତ ଦୋଷ ସେ ଚଳଚଞ୍ଚଳ କମ ବୟସର ମୋ କନ୍ୟା, ଅତି ଗେହ୍ଲା ମୋର ସୁକନ୍ୟା, ତେଣୁ ତାକୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଏବଂ ମୁଁ କଥା ଦେଉଛି, ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ କଥା ଦେଉଛି, ମୋ କନ୍ୟାକୁ ମୁଁ ଆପଣଙ୍କୁ ବିବାହ ଦେବି। ଆପଣ କ୍ଷମା କରିଦିଅନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଏମନ୍ତ କଥା ଶୁଣି ଚ୍ୟବନ ଋଷି କ'ଣ କରିଛନ୍ତି? ପ୍ରୀତ ହେଇଛନ୍ତି ଏବଂ ସମସ୍ତଙ୍କର ଅଭିଶାପକୁ, ମୂତ୍ର ଦ୍ୱାରକୁ ପୁଣି ସମସ୍ତଙ୍କର ଖୋଲି ଦେଇଛନ୍ତି। ସମସ୍ତେ ପୁଣି ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ, ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ଏ ଯେବେ ସତ୍ୟ ବାକ୍ୟ ତୋର, ଏ ସତ୍ୟ ବଚନ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତେ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ, ଏ ଯେବେ ସତ୍ୟ ବାକ୍ୟ ତୋର, ସକଳ ସ୍ରବୁ ମୂତ୍ର ଦ୍ୱାର। ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ରର ସ୍ତମ୍ଭନ। ଏ ସର୍ବେ ଲଭିଲେ ପରିତ୍ରାଣ, ଏବେ ହୋ ପରୀକ୍ଷିତ ଶୁଣ। ମୁନିକୁ କନ୍ୟାଦାନ କରି ରାଜା ଚଳିଲେ ନିଜ ପୁରୀ। ମୂତ୍ର ଦ୍ୱାର ସ୍ତମ୍ଭନ କରିଦେଇଥିଲେ ଚ୍ୟବନ ଋଷି ରାଗିକିରି। ଯେତେବେଳେ ରାଜା କ୍ଷମା ଭିକ୍ଷା କଲେ ନିଜର ଝିଅକୁ, କହିଲେ, ହେ ଚ୍ୟବନ ଋଷି, ମୁଁ ଆପଣଙ୍କୁ ମୋର ଏଇ ଅଲିଅଳି କନ୍ୟାକୁ ବିବାହ ଦେବି, ଆପଣ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ମୁଁ ଦଶ ଦିଗପାଳ ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି କହୁଛି, ମୁଁ ଆପଣଙ୍କୁ ମୋର ଅଲିଅଳି କନ୍ୟାକୁ ବିବାହ ଦେବି। ଏଇ କଥା ଶୁଣିଲା ପରେ ଚ୍ୟବନ ଶାନ୍ତ ହେଇକିରି କ'ଣ କରିଛନ୍ତି ନା ମୂତ୍ର ସ୍ତମ୍ଭନକୁ ଖୋଲି ଦେଇଛନ୍ତି। ସମସ୍ତଙ୍କର ମୂତ୍ର ଦ୍ୱାର ପୁଣି ଖୋଲି ଯାଇଛି, ସମସ୍ତେ ପୁଣି ଆଶ୍ୱସ୍ତି ଲାଭ କରିଛନ୍ତି।
ଏବଂ ରାଜା କ'ଣ କରିଛନ୍ତି? ନିଜର କନ୍ୟାକୁ ଚ୍ୟବନଙ୍କ ସହିତ ବିବାହ ଦେଇଛନ୍ତି। ଏଇଠି ଶେଷ ହେଇଛି ଏଇ କଥାବସ୍ତୁ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜିର କଥାବସ୍ତୁକୁ ଏଇଠି ସାଙ୍ଗ କରିବା ପୂର୍ବରୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନାକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।